ରାଗିଛନ୍ତି କି ବଳିଆର ଭୁଜ ବଡ଼ ଠାକୁର ଭାଇ ବଳଭଦ୍ର? ସତ ହେଉଛି ମାଳିକା, ଦେଖାଯାଉଛି ଜଳ ଜଳ। ସୁଧୁରି ଯାଅରେ ପାପି ମଣିଷ, ନହେଲେ ଭୋଗିବ ନର୍କ ଯନ୍ତ୍ରଣା। ଶ୍ରୀମନ୍ଦିର ପାଖରେ ପାଇଖାନା ଦେଖି ରାଗିଛନ୍ତି କି ଜଗନ୍ନାଥ? ରାଗି ଯାଇଛନ୍ତି କାଳିଆ ସାଆନ୍ତ, କୋପ କରିଛନ୍ତି ବଳିଆର ଭୁଜ ବଡ଼ ଠାକୁର ବଳଭଦ୍ର। ତେବେ କାହିଁକି ଦିନକୁ ଦିନ ଘଟୁଛି ଅଘଟଣ? ମଣିଷମାନଙ୍କର କୁକର୍ମ ପାଇଁ ରାଗି ଯାଇଛନ୍ତି କି ଚତୁର୍ଥା ମୂର୍ତ୍ତି? ଆଉ ରାଗି ଛାଡ଼ି ଚାଲିଯିବେନି ତ ଶ୍ରୀମନ୍ଦିର? ତେବେ କାହିଁ କେଉଁ କାଳରୁ ଶ୍ରୀମନ୍ଦିର ଚାରିପାର୍ଶ୍ୱରେ ପ୍ରାକୃତିକ ପରିବେଶ ଆଉ ମଠ ମନ୍ଦିର ଆଦିରେ ପରିପୂର୍ଣ୍ଣ ଥିଲା। ଆଉ ପ୍ରଭୁ ହନୁମାନ ଏ ଡାଳରୁ ସେ ଡାଳ ଖେଳି ବୁଲୁଥିଲେ। ହେଲେ ଆଜି ସେ ଦୃଶ୍ୟ ଦେଖିବାକୁ ମିଳୁନି। ମଣିଷମାନଙ୍କ କୁକର୍ମ ପାଇଁ ଶ୍ରୀକ୍ଷେତ୍ର ଛାଡ଼ି ଚାଲି ଯାଇଛନ୍ତି ପ୍ରଭୁ ହନୁମାନ। କାରଣ ଆମେମାନେ ମନୁଷ୍ୟକୃତ ସୌନ୍ଦର୍ଯ୍ୟକୁ ଆପଣେଇବାକୁ ଯାଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରି ପକାଉଛୁ। ଆଉ ମନ୍ଦିର ପାଖରେ ପାଇଖାନା ନିର୍ମାଣ କରି ମନ୍ଦିର ଚତୁଃପାର୍ଶ୍ୱକୁ ଅପବିତ୍ର କରୁଛୁ। କଣ ନା ପ୍ରକଳ୍ପ ନିର୍ମାଣ କରୁଛୁ। ତେବେ ସେହି ଦିନଠାରୁ ଅଧିକ ଦୁର୍ଘଟଣା ଘଟୁଛି ଯେଉଁ ଦିନଠାରୁ ପାଇଖାନା ନିର୍ମାଣ ଆରମ୍ଭ ହୋଇଛି। ସବୁ ପରେ ବି ଏବେ ମାଳିକାର ଗୋଟିଏ କଥା ସାମ୍ନାକୁ ଆସିଛି, ତାହା ହେଉଛି ଜଗନ୍ନାଥ ଆଉ ପୁରୀରେ ରହିବେ ନାହିଁ, ଚାଲିଯିବେ ଅନ୍ୟ ଦେଶ। ତେବେ ଆସନ୍ତୁ ଜାଣିବା କେଉଁ ଦେଶକୁ ଯିବେ ଜଗନ୍ନାଥ। ଶ୍ରୀମନ୍ଦିରରେ ହେବ ରୁଷ ସୈନ୍ୟଙ୍କ ଆକ୍ରମଣ। ଶ୍ରୀମନ୍ଦିର ଉପରେ ରୁଷ ସୈନ୍ୟ ଆକ୍ରମଣ କରିବା ସହ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରୁଷ ନେବାକୁ ଯୋଜନା କରିବେ। ଆଉ ଅଧା ବାଟରେ ରେଳ ଇଞ୍ଜିନ୍ ଖରାପ ହେବ ଓ ଏହାପରେ ଅଧା ବାଟରେ ଛତିଆରେ ରହିବେ ଚତୁର୍ଦ୍ଧା ମୂର୍ତ୍ତି। ତେବେ ଠାକୁର ଛତିଆରେ ରହିବା ପରେ ନେବେ କଳ୍କି ଅବତାର ଏବଂ ପାପୀଙ୍କୁ ସ୍ୱୟଂ ଜଗନ୍ନାଥ ବିନାଶ କରିବେ। ତେବେ ଏବେ ଛତି 12 ହାତ ଖଣ୍ଡା ପୂଜା ପାଉଥିବାର କୁହାଯାଏ। ତେବେ ବେଶୀ ଦୂର ନୁହେଁ, ସେ ଖୁବ୍ ନିକଟତର ହୋଇସାରିଲାଣି ବୋଲି କୁହାଯାଏ। କେବଳ ଆଉ କିଛି ମାସ ଓ ବର୍ଷ କେଇଟା ପରେ ପାଣିରେ ଭାସିବ ଶ୍ରୀମନ୍ଦିର ଓ ଜଳମଗ୍ନ ହେବ ଓଡ଼ିଶା ସମେତ ସାରା ବିଶ୍ୱ। ରକ୍ତର ନଦୀ ମଣିପୁରରୁ ନେଇ ହରିୟାଣା ଯାଏ ବହିବ। ରୁଷ ଓ ୟୁକ୍ରେନ ଭଳି ପାକିସ୍ତାନ ଓ ଚୀନର ସମାପ ଦଶା ହେବ। ଆଉ ଆକ୍ରମଣ ପ୍ରତ୍ୟାକ୍ରମଣରେ ସବୁ ଦେଶ ଯୁଦ୍ଧରେ ଲିପ୍ତ ରହିବେ। ତେବେ ଅଦୃଶ୍ୟ ରୂପରେ କଳ୍କି ମହାପ୍ରଭୁ 12 ହାତର ଖଣ୍ଡା ଧରି କଳା ଘୋଡ଼ା ଚଢ଼ି ଗାଁକୁ ଗାଁ, ସହରକୁ ସହର ବୁଲି ବୁଲି ପାପୀଙ୍କୁ ବିନାଶ କରିବେ। ଆଉ ପାପୀମାନଙ୍କୁ ସଂହାର କରିସାରିବା ପରେ ପ୍ରଭୁ ବାଛି ବାଛି ନିଜ ଭକ୍ତଙ୍କୁ ବୈକୁଣ୍ଠ ଧାମରେ ନେଇ ରଖିବେ। ତେବେ ପୁଣି ଥରେ ସତ୍ୟ ଯୁଗର ଆରମ୍ଭ ହେବା ସହ ସୁଖ ଶାନ୍ତିରେ ନୂଆ ଧରିତ୍ରୀରେ ଜୀବ ଓ ଜୀବନର ସୃଷ୍ଟି ଓ ସ୍ରଷ୍ଟାର ଆବିର୍ଭାବ ହେବେ ଏବଂ ଦୁନିଆରେ ପୁଣି ଥରେ ସୂର୍ଯ୍ୟଚନ୍ଦ୍ରଙ୍କ ଭଳି ନୂଆ ଜୀବନ ସହ ସମୟ ଅତିବାହିତ କରିବ ବୋଲି ମାଳିକାରେ ଲେଖା ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।